୨୭ ତାରିଖରୁ ଐତିହାସିକ କଟକ ବାଲିଯାତ୍ରା। ଏହା ପୂର୍ବରୁ ଭୁବନେଶ୍ୱରରେ ସାତ ଭାଇଙ୍କ ସହ ଆସି ପହଞ୍ଚିଛି ବୋଇତ। ବାଲିଯାତ୍ରା ଡଙ୍ଗା ଭସା ବୋଇତ ବନ୍ଦାଣ ନାମରେ ଏହା ଜଣା। ଲୋକଙ୍କୁ ଏହି ଯାତ୍ରା ସମ୍ପର୍କରେ ବୁଝାଇବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିକୁ ବୋଇତର ରୂପ ଦେଇ ରାଜଧାନୀରେ ବୁଲାଯାଉଛି। ଲୋକଙ୍କୁ ବୁଝାଯାଉଛି ଏହି ଯାତ୍ରାର ମହତ୍ତ୍ୱ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଐତିହ୍ୟ ଏବଂ ସଂସ୍କୃତି ପୁନର ଏକ ସ୍ୱତନ୍ତ୍ର ନିକନ୍ତନ ଏବଂ ସେଇ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ଭୁବନେଶ୍ୱରରେ ଆସି ପହଞ୍ଚିଛି ଏଭଳି ଏକ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି, ଦେଖିପାରୁଥିବେ ଆପଣ, ଡେମୋରେ କରାଯାଇଛି। ବାଲିଯାତ୍ରାକୁ ଆସନ୍ତୁ ଏବଂ ସମସ୍ତେ ବାଲିଯାତ୍ରା ଐତିହ୍ୟ ବିଷୟରେ ଜାଣନ୍ତୁ ଏବଂ ବୋଇତ ବନ୍ଦାଣର ଗାଥାକୁ ଏଇଠି ପରିପ୍ରକାଶ କରାଯାଉଛି। ଏହି ସ୍ୱତନ୍ତ୍ରତା କ'ଣ ରହିଛି ଏବଂ କିଭଳି ଭାବେ ସମସ୍ତେ ବାଲିଯାତ୍ରା ଯିବେ, ବାଲିଯାତ୍ରାର ସଂସ୍କୃତି ସହିତ ଯୋଡ଼ି ହେବେ, ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ରହିଛି ଜାହାଜ ଏବଂ ଜାହାଜରେ ରହିଛନ୍ତି ବୋଇତ ବନ୍ଦାଣ ଜାହାଜରେ ସାତ ଭାଇମାନେ ରହିଛନ୍ତି। ସେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯାଇକି ଏମାନେ ବୁଲିବେ ଏବଂ ଓଡ଼ିଶାର କଳା ସଂସ୍କୃତି ସହିତ ବୋଇତ ବନ୍ଦାଣର ଗାଥାକୁ ସେମାନେ ପରିପ୍ରକାଶ କରିବେ। ସେଥିପାଇଁ ଭିନ୍ନ ଢଙ୍ଗରେ ପ୍ରୟାସ କରାଯାଇଛି। ଏଇ ଯେଉଁ ଦେଖିପାରୁଥିବେ ଆପଣ ଡେମୋଟି, ସେ ଡେମୋ ମାଧ୍ୟମରେ ସମସ୍ତେ ପ୍ରକାଶ କରିବାକୁ ଚାହୁଁଛନ୍ତି ଯେ ବାସ୍ତବରେ ବାଲିଯାତ୍ରା ପଡ଼ିଆର କ'ଣ ବିଶେଷତ୍ୱ ରହିଛି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ସବୁ ସାତ ଭାଇମାନେ ଆଜି ବୋଇତ ବନ୍ଦାଣରେ ଯାଉଛନ୍ତି, କ'ଣ କହୁଛନ୍ତି ଲୋକଙ୍କ ପାଖରେ?
ଲୋକଙ୍କ ପାଖରେ ଆମେ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମେ ଲୋକଙ୍କୁ ଏହା କହୁଛୁ ଯେ ପୌରାଣିକ ପ୍ରଥା ସବୁ ବନ୍ଦ ହୋଇଯାଇଛି, ତାକୁ ଆମେ ଲୋକଙ୍କ ମନ ଭିତରେ ପୁଣି ଆଗକୁ ଆଣିବା। ସାତ ପୁଅ ଆମେ ହେଇକି ଯେଉଁ ଆସୁ ବହୁତ ଖୁସି ଲାଗୁଛି। ଆମେ ପ୍ରଥମ ଥର କଟକ ବାଲିଯାତ୍ରା କେବେ ଆସିନଥିଲୁ, ଆଜି ପ୍ରଥମ ଥର ଆମକୁ ଏ ସାତ ପୁଅର ସୁଯୋଗ ମିଳିଛି, ଯେଉଁ ଧନ୍ୟ ମନେ କରୁଛୁ। ଏବଂ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, କଟକ ଯାଆନ୍ତୁ, ବାଲିଯାତ୍ରା ଦେଖନ୍ତୁ।
ଆପଣମାନେ ଆଜି ସବୁ ବୋଇତ ବନ୍ଦାଣ ପାଇଁ ବାହାରିଛନ୍ତି, ସେ ଗେଟଅପ୍ରେ ବି ଅଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଭିନ୍ନ ଛକ ଛକରେ, କ'ଣ କହୁଛନ୍ତି ସମସ୍ତଙ୍କୁ?
ସମସ୍ତଙ୍କୁ କହୁଛି ଯେ ବାଲିଯାତ୍ରା ମାନେ କଟକର ଫେମସ୍ ବାଲିଯାତ୍ରା, ଆମେ ବି ପ୍ରଥମ ଥର ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗୁଛୁ। ଆଉ ପର୍ବପର୍ବାଣୀକୁ ମନେ ରଖିବା ପାଇଁ ଆମେ ଏସବୁ ଗେଟଅପ୍ ବୁଲେଇଛୁ।
କଟକ ବାଲିଯାତ୍ରା ଏବଂ ବୋଇତ ବନ୍ଦାଣର ଗାଥା କ'ଣ ରହିଛି, ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଥମେ ଭୁବନେଶ୍ୱରର ଆପଣ ଦେଖୁଥିବେ ଲୋୟର ପିଏମଜିରେ ପହଞ୍ଚିଛନ୍ତି କଟକ ବାଲିଯାତ୍ରାର ସଂଘ ଏବଂ ଏହା ପରେ ପରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କୁହନ୍ତୁ, ବିଭିନ୍ନ ମଣ୍ଡପ କୁହନ୍ତୁ, ସେ ଜାଗାରେ ମଧ୍ୟ ଯାଇକି ପହଞ୍ଚିବେ। ସେମାନଙ୍କର କହିବା କଥା ଯେ କିଭଳି ଭାବେ ବାଲିଯାତ୍ରାର ସ୍ୱତନ୍ତ୍ରତା ରହିଛି ଏବଂ ଲୋକ କିଭଳି ଭାବେ ସେଠିକୁ ଯାଇକି ପହଞ୍ଚିବେ ଏବଂ ଐତିହ୍ୟ ସମ୍ପର୍କରେ ଅଧିକ ଜାଣିପାରିବେ, ସେ ନେଇ ବିଭିନ୍ନ ସ୍ଥାନରେ ଏମାନେ ବୁଲିକି ପହଞ୍ଚୁଛନ୍ତି। ଏବଂ ନିହାତି ରୂପେ କହିପାରିବା ଏ ପ୍ରୟାସ ସ୍ୱତନ୍ତ୍ର ରହିଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରୁ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଆୟୋଜକଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରେ। ଆଜ୍ଞା, ଇଏ ଗୋଟେ
ଲକ୍ଷ୍ୟ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯୁବ ସମାଜକୁ ଆମର ଐତିହାସିକକୁ ମନେ ପକାଇବା ପାଇଁ, ଆମ ଇତିହାସକୁ ଭୁଲି ନ ଯାଇ ଆମେ ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ଇଏ କରାଉଛୁ।
କୋଉ ଜାଗା ବୁଲିବେ ଆପଣ, ଲୋକଙ୍କୁ କହିବେ ଯେ ବାଲିଯାତ୍ରା ଯିବେ?
ବାଲିଯାତ୍ରା କାଲି କଟକରେ ହେଇଥିଲା, ଆଜି ଭୁବନେଶ୍ୱର, କାଲି ପୁରୀ, ଯାଜପୁର, ଜଗତସିଂହପୁର, ତାପରେ ପୁଣି କଟକକୁ ଫେରିବ।
27 ତାରିଖରୁ ବାଲିଯାତ୍ରା ଆରମ୍ଭ, ଏ ଐତିହ୍ୟର କଥା କୋଣ ଅନୁକୋଣରେ ପହଞ୍ଚିବାର ପ୍ରୟାସ କି ଆପଣଙ୍କର?
ଏଇ ପ୍ରୟାସ ସେଇଥିପାଇଁ ସରକାରଙ୍କ ତରଫରୁ, ଓଡ଼ିଶା ଜିଲ୍ଲା ସଂସ୍କୃତି ବିଭାଗ, ଜିଲ୍ଲା ସରକାର କଟକଙ୍କ ତରଫରୁ ଏ କାର୍ଯ୍ୟକ୍ରମ।
ଶୁଣୁଥିଲେ ଆୟୋଜକ କହିବା କଥା ଯେଭଳି ଭାବେ 27 ତାରିଖରୁ ବାଲିଯାତ୍ରା ଆରମ୍ଭ ହେଉଛି କଟକରେ ଏବଂ ସେଇ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଧିକରୁ ଅଧିକ ମାତ୍ରାରେ ଲୋକଙ୍କର ସମାଗମ ହେବା ପାଇଁ ଭିନ୍ନ ପ୍ରୟାସ କରାଯାଉଛି ଆୟୋଜକଙ୍କ ପକ୍ଷରୁ ଏବଂ ଐତିହ୍ୟ ସଂସ୍କୃତିର କଥା ଯେଉଁଠି ଆସେ ଏ ପ୍ରୟାସ ନିହାତି ରୂପେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯାହା ସମସ୍ତେ ପ୍ରତିଜ୍ଞାବଦ୍ଧ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସନିତା ଦାସ, ନ୍ୟୁଜ୍ 7।